ଗଣେଶ ଚତୁର୍ଥୀ ଆସିଲାଣି, ସବୁ ଜିନିଷ ପୁଣି ସେପଟେ ରେଡି କରିବାକୁ ପଡିବ। ଗଣପତି ବାବାଙ୍କର ଗୃହ ଆଗମନରେ ସବୁ ବର୍ଷ ମୋ ଘର ସୁଖ ସମୃଦ୍ଧିରେ ଭରି ଯାଉଛି। ଏ ବର୍ଷ ବଡ ଧୁମଧାମରେ ବାବାଙ୍କର ପୂଜା କରିବି। ସୁଖ କରତା ଦୁଃଖ ହରତା ବାତା ବିଘ୍ନାଜି, नुरवी पूर्वी प्रेम कृपा जयाजी, सर्वांगे सुंदर कुट सेंदुराची, कंठे झलके माल मुक्ता फलाची। जय देव जय देव जय देव जय देव जय मंगल मूर्ति, दर्शन मातृ मन कामना पूर्ति। जय देव जय देव। ହେ ପ୍ରଭୁ ଗଣପତି ବାବା, ତୁମ ଚରଣେ କୋଟି କୋଟି ପ୍ରଣାମ। ପ୍ରଭୁ, ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥିବ। ଜୟ ଗଣପତି ବାବା। ମା, ଗଣେଶ ପୂଜା ପାଇଁ ମୋର ନୂଆ ଡ୍ରେସ ଦରକାର। ଦେବି, ପଇସା ଆଣିବୁ, ଆଉ ଏତେ ବ୍ୟସ୍ତ କଣ ପାଇଁ? ଆଉ ତ 2 ଦିନ ରହିଲା, ରାତି ପାହିଲେ ଗଣେଶ ପୂଜା। ତମେ ଏବେ ଦିଅ। ହଉ, ପଇସା ଦଉଛି, ଭଲ ଡ୍ରେସଟେ ଆଣିବୁ ନାଲି ରଙ୍ଗର, ହେଲା? ହଁ, ଠିକ ଅଛି। ଭାଉଜ, କୁଆଡେ ଗଲ? ହଁ, କୁହ, କଣ ହେଲା? ଗଣେଶ ପୂଜା ଚାନ୍ଦାଟା ଦିଅ। ତମ ଘରକୁ ଶେଷରେ ଆସିଲୁ, ଆଉ ସମସ୍ତେ ଦେଇ ସାରିଲେଣି। ତମେ ତ ଏକା 50% ଦଉଛ। ଆଉ ଏପାଳି ମୁଁ 80% ପଇସା ଦେବି, କିନ୍ତୁ ଗୋଟେ ସର୍ତ୍ତରେ। ଆଉ ସର୍ତ୍ତ କଣ କହୁନ ଭାଉଜ, ଆମେ ତମ ସର୍ତ୍ତରେ ରାଜି। ଏପାଳି ଗଣେଶ ପୂଜା ଆମେ ମହା ଆଡମ୍ବରରେ କରିବା, କିନ୍ତୁ ପ୍ରସେସନ ହବନି କି ଡିଜେ ଆସିବନି। ଆମେ ସମସ୍ତେ ଖୋଳ କୀର୍ତ୍ତନ କରି, ପ୍ରଭୁଙ୍କର ନାମ ଜପ କରି କରି ବାବାଙ୍କର ବିସର୍ଜନ କରିବା। ଡିଜେ ଆଉ ପ୍ରସେସନରେ ଖର୍ଚ୍ଚ ହେଉଥିବା ପଇସାକୁ ସଞ୍ଚୟ କରି କିଛି ଗରିବ ଓ ଅନାଥ ପିଲାଙ୍କୁ ଅନ୍ନ ପ୍ରସାଦ ବଣ୍ଟନ କରିବା। ବା ଭାଉଜ, ତମେ ତ ଗୋଟେ ଭଲ ଡିସିସନ ନେଇଛ। ଆମେ କିଛି କୁନି ପିଲାଙ୍କ ମୁହଁରେ ହସ ଫୁଟେଇ ପାରିବା, ତାଠୁ ଭଳି ପୁଣ୍ୟ କାମ କଣ ଅଛି? ଗଣପତି ବାବା ମୋରିଆ, ଗଣପତି ବାବା ମୋରିଆ।